ଓଡ଼ିଶାର ଅନନ୍ୟ ପ୍ରତିଭା, ଆମ ସମସ୍ତଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ।
ମୁଁ ଏଇ ଅଞ୍ଚଳ ସହିତ ଆଗରୁ ପରିଚିତ ଏବଂ ଏଇ ଯେଉଁ ଭଲ ପାଇବାଟି, ମୁଁ ଏକା ଏକା ମୁଁ ନୁହେଁ ଏବଂ ସବୁ ପ୍ରକାରର କଳାକାର, ସାଂସ୍କୃତିକ କଳାକାରମାନେ ଯେଉଁମାନେ ଓଡ଼ିଶୀ ନାଚୁଛନ୍ତି କି ଅଲଗା ଅଲଗା ଫୋକ୍ ଡ୍ୟାନ୍ସ ସବୁ କରୁଛନ୍ତି, ଫୋକ୍ ଗୀତ ଗାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭାରି ଉତ୍ସାହର ଜାଗା ଏବଂ ସବୁ ରାତିରେ ଜଣେ ଜଣେ କଳାକାର ଆସି ଏଠି ପରଫର୍ମ କରୁଛନ୍ତି। ମୁଁ ଆଜି ଭାରି ଖୁସି। ସ୍ପେସିଆଲି ମୋତେ ବହୁତ ଭଲ ପାଆନ୍ତି ଏଇ ଅଞ୍ଚଳର ଲୋକମାନେ, ମୋ ବନ୍ଧୁମାନେ, ମୋ ସାଙ୍ଗମାନେ, ତାଙ୍କୁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ତ ପରିବାରର ଗୋଟେ ମେମ୍ବର ଭଳିଆ, ତାଙ୍କ ପୁଅ ମାଧବ ଭାଇ ଏବଂ ଆମ ଟିମ୍ ଅନନ୍ୟା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଆଜି ଏକ୍ସାଇଟେଡ଼ ଅଛି, କ'ଣ ଗାଇବି କ'ଣ ନାହିଁ, କେତେ କେତେ ଟାଇମ୍ ଯାଏଁ ଲୋକମାନେ ରହିବେ, ତ ମୁଁ ମୁଡ଼ରେ ଅଛି ଆଜି। ଆଜ୍ ୟୁଜୁଆଲ୍ ମୋର ଯେମିତି ମୋର ଯେଉଁ ଅଛି ସକାଳର ପହିଲି ଗାଡ଼ି, ନୀଳ ନୟନା, କଞ୍ଚା ହଳଦୀ ମୁଁ ଗାଏ। ତାପରେ ନୂଆ ନୂଆ କିଛି ଗୀତ ଲୋକଙ୍କୁ ଆଜି ଶୁଣେଇବି। ଆଉ ଭାରି ଖୁସି ଲାଗୁଛି। ଏ ଅଞ୍ଚଳ ପ୍ରାୟ ଯଦି ଗୋଟେ ଗୋଟେ ପଦ କହିବି, ଆଜି ଓଡ଼ିଆ କଲଚରକୁ ଯଦି ବଞ୍ଚେଇ ରଖିଛନ୍ତି, ଆପଣ ଦେଖିବେ ଏଇ ଭଦ୍ରକ ଏପଟେ ଯେତିକି ସବୁ ବାଲେଶ୍ୱର, ସିମୁଳିଆ, ଓଡ଼ିଆ ଗୀତ ଶୁଣୁଛନ୍ତି, ଓଡ଼ିଆ ସିନେମା ଦେଖୁଛନ୍ତି ବୋଲି ଆଜି ସିନେମା ଚାଲିଛି। ତେଣୁ ସମସ୍ତଙ୍କୁ ଆଉ ଆଜି ଗୋଟେ ପବିତ୍ର ଦିନ, ଆମ ମାଆଙ୍କ ପୂଜା, ତେଣୁ ଏ ସାଉଣ୍ଡ ଭିତରେ କ'ଣ ଗାଇବି ମୁଁ? ତୋର କଞ୍ଚା ହଳଦୀ ମୁଁ ଗାଇବି। ଏଠି ସାଉଣ୍ଡରେ ମୁଁ ବୁଝିପାରୁନି କିଛି। Thank you.